ଟିଏମସି ନେତାଙ୍କ ବିବାଦୀୟ ମନ୍ତବ୍ୟ ପରେ ସରଗରମ ବଙ୍ଗ ରାଜନୀତି। ଦଳ ତରଫରୁ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ଏଭଳି ମନ୍ତବ୍ୟକୁ ଆମେ ସମର୍ଥନ କରୁନାହୁଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ବିବାଦୀୟ ଟିପ୍ପଣୀକୁ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଷ୍ଟ୍ରପତିଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ରହିଛି, ଆଉ ଦଳ ଗିରିଙ୍କୁ ଏନେଇ ତାଗିଦ କରିଥିବା ସେ କହିଛନ୍ତି। ରାଜ୍ୟ ସଚିବାଳୟରେ ମମତା ଗଣମାଧ୍ୟମକୁ କହିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଅଖିଳ ଗିରିଙ୍କ ଟିପ୍ପଣୀକୁ ମୁଁ ତୀବ୍ର ନିନ୍ଦା କରୁଛି। ଅଖିଳ ଯାହା କଲେ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମେ ଏଭଳି ମନ୍ତବ୍ୟର ସମର୍ଥନ କରୁନାହୁଁ। ମୁଁ ନିଜ ଦଳ ତରଫରୁ କ୍ଷମା ପ୍ରାର୍ଥନା କରୁଛି, କାରଣ ସେ ମୋ ଦଳର ସହଯୋଗୀ। ଦଳ ପୂର୍ବରୁ ହିଁ ଅଖିଳ ଗିରିଙ୍କୁ ଚେତାବନୀ ଦେଇସାରିଛି। ତେବେ କହି ରଖୁଛୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଟିପ୍ପଣୀକୁ ନେଇ ଅଖିଳ ଗିରିଙ୍କର ରାଜନୀତି ଜଗତରେ ଦୃଢ଼ ଭାବରେ ସମାଲୋଚନା କରାଯାଇଥିଲା। ଏହାର ଭିଡିଓ ଭାଇରାଲ ହେବା ପରେ ସେ କ୍ଷମା ମାଗିଥିଲେ। ଏକ ନିର୍ବାଚନୀ ରାଲିରେ ରାଷ୍ଟ୍ରପତିଙ୍କ ବିରୋଧରେ ଅପମାନଜନକ ଟିପ୍ପଣୀ ଦେଇ କହିଥିଲେ, ଶୁଭେନ୍ଦୁ ଅଧିକାରୀ କହୁଛନ୍ତି ମୁଁ ଅସୁନ୍ଦର, କିନ୍ତୁ ଆମେ କାହାକୁ କାହାର ରୂପ ଅନୁଯାୟୀ ବିଚାର କରୁନା। ଆମେ ରାଷ୍ଟ୍ରପତିଙ୍କୁ ସମ୍ମାନ ଦେଉ, ହେଲେ ଆମ ରାଷ୍ଟ୍ରପତି କିପରି ଦେଖିବାକୁ, ଯାହାକୁ ନେଇ ଆରମ୍ଭ ହୋଇଯାଇଥିଲା ବିବାଦ। ରାଜ୍ୟରେ ରାଜନୀତି ପୁରା ସରଗରମ ହୋଇପଡ଼ିଥିଲା। ଏମିତିକି କଥିତ ବିବାଦୀୟ ଟିପ୍ପଣୀ ବିରୋଧରେ ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ରବିବାର ରାଜ୍ୟର ଅନେକ ସ୍ଥାନରେ ରାଲି କରିଥିଲେ। ଟିଏମସି ନେତା ଅଖିଳ ଗିରିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ କୋଲକାତା ବ୍ୟତୀତ ପଶ୍ଚିମ ବର୍ଦ୍ଧମାନ, ମାଲଦା ଏବଂ ବାଙ୍କୁଡ଼ା ଜିଲ୍ଲାରେ ମଧ୍ୟ ପ୍ରଦର୍ଶନ ହୋଇଥିଲା। ଏହି ପ୍ରସଙ୍ଗକୁ ନେଇ ଭାଜପାର ଟାର୍ଗେଟ ବନିଯାଇଥିଲା ତୃଣମୂଳ କଂଗ୍ରେସ ଏବଂ ଭାଜପା କହିଥିଲା, ଏହି ଟିପ୍ପଣୀ ମମତା ବାନାର୍ଜୀଙ୍କ ନେତୃତ୍ୱ ବିଶିଷ୍ଟ ଦଳର ଆଦିବାସୀ ବିରୋଧୀ ମାନସିକତାକୁ ଦର୍ଶାଉଛି। ତେବେ ଏହାକୁ ବାଦ୍ ଦେଲେ ଅଖିଳଙ୍କ ଏଭଳି ମନ୍ତବ୍ୟକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ କଡ଼ା ନିନ୍ଦା କରିଥିଲେ ଆଉ କହିଥିଲେ, କାହାକୁ ବି ରାଷ୍ଟ୍ରପତିଙ୍କ ଉପରେ ଏଭଳି ଟିପ୍ପଣୀ ଦେବାର ଅଧିକାର ନାହିଁ। ପରେ ଟିଏମସି ଏକ ଟ୍ୱିଟ୍ କରି କହିଥିଲା, ଏଭଳି ପ୍ରକାର ଟିପ୍ପଣୀର ଦଳ ସମର୍ଥନ କରୁନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।